ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ଆଜି ଜୁନ୍ ମାସ 8 ତାରିଖ ଶନିବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ବୃଷ 25 ଦିନ। ଆଜି ଶୀତଳ ଷଷ୍ଠୀ, ଆରଣ୍ୟକ ଷଷ୍ଠୀ, ସ୍କନ୍ଦ ଷଷ୍ଠୀ। ଆଜିର ତିଥି ଏବଂ ନକ୍ଷତ୍ର। ଆଜି ଷଷ୍ଠୀ ତିଥି ରାତ୍ର ଘଣ୍ଟା 2ଟା 40 ମିନିଟ୍, ଅଶ୍ଳେଷା ନକ୍ଷତ୍ର 5ଟା 31 ମିନିଟ୍, କର୍କଟ ଚନ୍ଦ୍ର 31/19। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶିମାନଙ୍କର ଘାତବାର। ଏବେ ଜାଣିବା ଆଜିର ଶୁଭବେଳା। ଦିନ 11ଟା 44ରୁ 1:25 ମଧ୍ୟେ, 2ଟା 58ରୁ 4ଟା 35 ମଧ୍ୟେ ଏବଂ ରାତ୍ରି 11ଟା 44ରୁ 2ଟା 30 ମଧ୍ୟେ ଶୁଭବେଳା। ଏବେ ଜାଣିବା ଅଶୁଭ ବେଳା। ଦିନ 6ଟା 50ରୁ 1:25 ମଧ୍ୟେ ଅଶୁଭ ବେଳା। ନିମ୍ବ ଭକ୍ଷଣ ନିଷେଧ। ଏବେ ଜାଣିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ, କ'ଣ ରହିଛି ତାଙ୍କ ଜୀବନରେ ପରିବର୍ତ୍ତନ। ପ୍ରଥମ ରାଶି ମେଷ ରାଶି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରିବାରରେ ସୁସ୍ଥ ବାତାବରଣ ରହିବା ସଙ୍ଗେ ସଙ୍ଗେ ପାରିବାରିକ ଜୀବନରେ ପ୍ରେମ ମଧୁରତା ଦୃଢ଼ୀଭୂତ ହେବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ସ୍ୱାସ୍ଥ୍ୟ କିମ୍ବା ଆଇନ ଅଦାଲତ ସମ୍ପର୍କୀୟ ଦୁଶ୍ଚିନ୍ତା ରହିବ। ସାମାଜିକ କ୍ଷେତ୍ରରେ ସମ୍ମାନ ଲାଭ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। କୌଣସି ପ୍ରକାର ଅସୁବିଧା ନ ହୋଇ କାମ ହୋଇଯିବ। କୃଷି କ୍ଷେତ୍ରରେ ପରିଶ୍ରମର ଯଥାମୂଲ୍ୟ ପାଇବେ। ମହିଳାମାନଙ୍କର ବନ୍ଧୁ ମିଳନ ହେତୁ ମନ ଖୁସି ରହିବ। ନିର୍ମାଣ ଓ ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। ଶୁଭ ରଙ୍ଗ ଧଳା ରଙ୍ଗ। ଆରାଧନା ମା ସମଲେଶ୍ୱରୀ। ଦ୍ୱିତୀୟ ରାଶି ବୃଷ ରାଶି। ଧାର୍ମିକ କାର୍ଯ୍ୟରେ ଧ୍ୟାନ ନିବେଶ କରିବେ। ମନକୁ ଶାନ୍ତି ମିଳିବ। ବ୍ୟବସାୟରେ ଆନୁଷାଙ୍ଗିକ କ୍ରିୟା ଦ୍ୱାରା ନୂଆ ଧରଣର କାର୍ଯ୍ୟକୁ ପସନ୍ଦ କରିବେ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରି କାର୍ଯ୍ୟପନ୍ଥା ବୃଦ୍ଧି କରାଇବେ। ସତର୍କତା ସହିତ ନ ଚଳିଲେ କାର୍ଯ୍ୟକ୍ଷେତ୍ରରେ ସମାଲୋଚିତ ହୋଇପାରନ୍ତି। ରାଜନୀତିରେ ସଫଳତା ମିଳିବ। କର୍ମକ୍ଷେତ୍ରଟି ସୁଦୃଢ଼ ହେବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହେବ। ମାନସିକ ବିଷାଦ, ଦାମ୍ପତ୍ୟ କଳହ, ଭୟ ଆଶଙ୍କାଗ୍ରସ୍ତ ହେବ। ପ୍ରେମିକ ପ୍ରେମିକାମାନେ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ଆନନ୍ଦ ସହ କଷ୍ଟ ଅନୁଭବ କରିବେ। ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଖାଦେବ। ଶୁଭ ରଙ୍ଗ ଘିଅ ରଙ୍ଗ। ଆରାଧନା ବାବା କପିଳେଶ୍ୱର। ମିଥୁନ ରାଶି। ଇଷ୍ଟଦେବୀଙ୍କ କୃପାରୁ ଆପଣଙ୍କ ପାଇଁ ଦିନଟି ଶୁଭଦାୟକ ରହିବ। ସମସ୍ତ କାର୍ଯ୍ୟରେ ସିଦ୍ଧପ୍ରାପ୍ତ କରିବେ। ଅଟକିଥିବା କାର୍ଯ୍ୟ ସହଜରେ ସମ୍ପାଦନ ହେବ। ବ୍ୟବସାୟ ପୂର୍ବ ଭଳି ରହିବ। ନୂତନ କିଛି ବ୍ୟବସାୟ ସମ୍ବନ୍ଧିତ କାର୍ଯ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ରାଜନୀତିରେ ସଫଳତା ମିଳିବ। ଅଫିସରେ ଉଚ୍ଚ ଅଧିକାରୀଙ୍କଠାରୁ ପ୍ରଶଂସିତ ହେବେ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ। ଆୟର ସ୍ରୋତ ବୃଦ୍ଧି ହେବ। ପାରିବାରିକ ସ୍ନେହ ସହାନୁଭୂତି ପ୍ରାପ୍ତି ହେବ। ମହିଳାମାନଙ୍କର ସ୍ୱାସ୍ଥ୍ୟ ଅବନତି ଦେଖାଦେବ। ନିଜ କାର୍ଯ୍ୟ ପ୍ରତି ବିମୁଖ ଭାବ ଦେଖାଦେବ। ଶୁଭ ରଙ୍ଗ ଧଳା। ଆରାଧନା ମା ଦୁର୍ଗା। କର୍କଟ ରାଶି। ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟପୂର୍ଣ୍ଣ ରହିବ। ବ୍ୟବସାୟରେ ଆକସ୍ମିକ ଲାଭ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ସତ କଥା କହି ନିଜ ପରିସରରେ ପ୍ରଶଂସିତ ହୋଇପାରନ୍ତି। ରାଜନୀତିରେ ଆର୍ଥିକ ଲାଭ ହେବ। ଆର୍ଥିକ ଦିଗରୁ ସୁବିଧା ହେଲେ ମଧ୍ୟ ପୈତୃକ ସମ୍ପତ୍ତି ନେଇ ପାରିବାରିକ ଦ୍ୱନ୍ଦ୍ୱ ଉପୁଜିପାରେ। ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ ଜୟଯୁକ୍ତ ହେବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ପ୍ରେମିକ ପ୍ରେମିକାମାନେ ନିକଟସ୍ଥ ସ୍ଥାନରେ ଭ୍ରମଣ କରି ଆନନ୍ଦ ସହ କଷ୍ଟ ଅନୁଭବ କରିବେ। ମହିଳାମାନେ ସମ୍ମାନର ସହିତ ଦିନଚର୍ଚ୍ଚା କରି ସୁଖରେ ଦିନଟି କାଟିବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆରାଧନା ସୂର୍ଯ୍ୟଦେବ। ସିଂହ ରାଶି। ଆଜି ଆପଣଙ୍କୁ ସଭିଙ୍କ ସହଯୋଗ ମିଳିବ। ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ରୋଜଗାର କରିପାରିବେ। କର୍ମକ୍ଷେତ୍ରରେ ସହକର୍ମୀ, ଉପରିସ୍ଥ କର୍ମଚାରୀଙ୍କଠାରୁ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାର ଅସୁବିଧା ଦେଖାଦେବ ନାହିଁ। ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିବ। ରାଜନୀତିରେ ପ୍ରଶଂସିତ ହେବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ମହିଳାମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇ ବ୍ୟବସାୟରେ ଶତ୍ରୁମାନେ ଦୂରେଇ ଯିବେ। ଉନ୍ନତି ହେବା ସହ ଗୃହବାହନ ପ୍ରାପ୍ତି ହେବ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆରାଧନା ମା ଦେବୀ ଭୈରବୀ। କନ୍ୟା ରାଶି, ଆଜି ସବୁ କାମ ଆପଣଙ୍କ ମନ ମୁତାବକ ହୋଇପାରେ, କିନ୍ତୁ ମାନସିକ ସ୍ତରରେ ଶାନ୍ତି ପାଇପାରିବେ ନାହିଁ। ବ୍ୟବସାୟରେ ଇଚ୍ଛା ମୁତାବକ ଲାଭ ପାଇବେ। ଋଣମୁକ୍ତି ହେବ। କର୍ମକ୍ଷେତ୍ରରେ ଲୋକସମ୍ପର୍କ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବ। ବନ୍ଧୁମିତ୍ରଙ୍କ ସହଜ ପ୍ରେରଣା, ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିବେ। ପାରିବାରିକ ଓ ଦାମ୍ପତ୍ୟ ସୁଖରେ ସଫଳତା ଏବଂ ଲୋକସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। ମହିଳାମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିବେ। କିଛି ନୂଆ ଧାତୁ ନିର୍ମିତ ଜିନିଷ କିଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଶୁଭ ରଙ୍ଗ କଫି ରଙ୍ଗ। ଆରାଧନା ମା ମଙ୍ଗଳା। ତୁଳା ରାଶି, ଭାଗ୍ୟର ସହାୟତାରେ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିବେ। କର୍ମକ୍ଷେତ୍ରରେ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହେବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟ ପରିକଳ୍ପନା କରିବେ। ଖାଦ୍ୟ ବ୍ୟବସାୟୀମାନେ ପ୍ରଚୁର ଲାଭ କରିବେ। ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଅନ୍ୟମାନଙ୍କ ଭରସା ଜିତିବାରେ ସଫଳ ହେବେ। ଚାକିରି କ୍ଷେତ୍ରରେ ଅଧିକାରୀଙ୍କଠାରୁ ସହଯୋଗ ମିଳିବ। ଅନେକ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ନ୍ୟାୟ ମାର୍ଗ, ମିଷ୍ଟ ବଚନ ଆପଣଙ୍କର ଭୂଷଣ ହେବ। ପାରିବାରିକ କ୍ଷେତ୍ରରେ ସ୍ନେହ ସ୍ୱଭାବ ବଜାୟ ରହିବ। ଅଭାବ ଅସୁବିଧା ଥାଇ ମଧ୍ୟ କୌଣସି କାମ ଅଟକିବ ନାହିଁ। ପ୍ରେମିକ ପ୍ରେମିକାମାନଙ୍କ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ଆନନ୍ଦ ସହ କଷ୍ଟ ଅନୁଭବ କରିବେ। ମହିଳାମାନେ ଅନେକ କାର୍ଯ୍ୟରେ ନିଜେ ସମାଧାନ କରିବାକୁ ସାହସ ବାନ୍ଧିବେ। ଶୁଭ ରଙ୍ଗ ଲାଲ। ଆରାଧନା ମା ଶାରଳା ଦେବୀ। ବିଛା ରାଶି, ଭଗବାନଙ୍କୁ ସ୍ମରଣ କରନ୍ତୁ, ଦିନଟି ସୁଖଦାୟକ ରହିବ। ବ୍ୟବସାୟୀଙ୍କୁ ବ୍ୟବସାୟ କ୍ଷେତ୍ରରୁ ଧନ ଲାଭ ହେବ। ଚାକିରି କ୍ଷେତ୍ରରେ ଉନ୍ନତି କରିପାରିବେ। ବିଶେଷ ଦାୟିତ୍ୱ ଗ୍ରହଣ କରିବେ। ଭାତୃବିବାଦ, ଜମିବାଡ଼ି, ଘର ଜାଗା ନେଇ ଥିବା ଦ୍ୱନ୍ଦ୍ୱର ସମାଧାନ ହେବ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଫଳରେ ଦିନଟି ହସଖୁସିରେ ବିତିବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ବ୍ୟତିକ୍ରମ ଦେଖାଦେଇପାରେ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ। ମହିଳାମାନେ ପରିବାରରେ ଆଦରଣୀୟା ହୋଇ ସୁଖଭୋଗ କରିବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆରାଧନା ମହାଦେବ। ଧନୁରାଶି, ଦିନଟି ଉତ୍ସାହବର୍ଦ୍ଧକ ରହିବ। କାମ ପରିଶ୍ରମରୁ ଆପଣଙ୍କୁ ପୁରା ଫାଇଦା ମିଳିବ। ଧରାତ୍ମା ଗୁରୁ ବ୍ରାହ୍ମଣଙ୍କ ସହ ସମ୍ପର୍କ ସ୍ଥାପନ ହେବ। ନୂତନ କର୍ମ ଆରମ୍ଭ, ବନ୍ଧୁ ମିଳନ ହେତୁ ନୂଆ ଉତ୍ସାହ ନେଇ କାମ କରିବେ। ପ୍ରତ୍ୟେକ କ୍ଷେତ୍ରରେ କେବଳ କୌଶଳପୂର୍ଣ୍ଣ କଥା କହିବା ଦ୍ୱାରା କାମ ହାସଲ କରିପାରିବେ। ଆଶା କରିଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ସନ୍ଧ୍ୟା ସୁଦ୍ଧା କୌଣସି ଶୁଭ ଖବର ମିଳିପାରେ। କୌଣସି ନିର୍ମାଣ ପାଇଁ କାର୍ଯ୍ୟ ଯୋଜନା କରିବେ। ପାରିବାରିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମାନସିକ ସ୍ଥିତିକୁ ମଜବୁତ କରିପାରିବେ। ବିଦ୍ୟା କ୍ଷେତ୍ରରେ ପ୍ରଶଂସିତ ହେବେ। ପ୍ରତିଯୋଗିତାରେ ବିଜୟୀ ହେବେ। ଶୁଭ ରଙ୍ଗ ଘିଅ ରଙ୍ଗ। ଆରାଧନା ବାବା ଲିଙ୍ଗରାଜ। ମକର ରାଶି, ଦିନଟି ଖୁସିଭରା ରହିବ। ନିଜ ବ୍ୟବହାରରେ ଲୋକଙ୍କ ହୃଦୟ ଜିଣିପାରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ଶତ୍ରୁତା ମେଣ୍ଟିଯିବ। ଫଳରେ ସନ୍ତୋଷ ଅର୍ଥଗମ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମ ନେଇ ଆର୍ଥିକ ଅନାଟନ ମଧ୍ୟରେ ନିଜକୁ ଅଣନିଶ୍ୱାସୀ ମନେ କରିବେ। କଚେରୀ ମାମଲାର ଶୁଣାଣି ତାରିଖ ଘୁଞ୍ଚିଗଲା ଭଲ ହେବ। ଆନୁଷ୍ଠାନିକ କାମ, ଗୃହ, ଜମିଜମା, ଗାଡ଼ି ମଟର ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ମାନସିକତା ଅକ୍ଷୁଣ୍ଣ ରହିବ। ପ୍ରେମ ସମ୍ବନ୍ଧ ଭଲ ରହିବ। ମହିଳାମାନଙ୍କ କର୍ମକ୍ଷେତ୍ର ସମସ୍ୟାରୁ ଦୂର ହୋଇଯିବେ। ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ବିପଦରେ ପଡ଼ିବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆରାଧନା ମା ଅମ୍ବିକା। କୁମ୍ଭ ରାଶି, ଆତ୍ମୀୟ ସ୍ୱଜନଙ୍କ ପାଇଁ ଭୋଗ ବିଳାସ ଦ୍ରବ୍ୟ କ୍ରୟ କରିବେ। ବ୍ୟବସାୟରେ ଉଧାର ଦେଇ ଫେରି ପାଇବା ସହଜ ହେବ। ଚାକିରିରେ ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ଅବ୍ୟାହତ ରହିଥିବାରୁ ଦୃଢ଼ତା ରହିପାରେ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ରହିବ। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ହେବେ। ନୂତନ କର୍ମପ୍ରାପ୍ତିର ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେବ। ବୈବାହିକ ଜୀବନ ଠିକ୍ଠାକ୍ ରହିବ। ମହିଳାମାନଙ୍କର ଚାତୁର୍ଯ୍ୟତାର ପରାକ୍ରମ, ସାମାଜିକ ପ୍ରତିଷ୍ଠା, ମାନସମ୍ମାନ ବୃଦ୍ଧି ପାଇବ। ଶୁଭ ରଙ୍ଗ ଆକାଶୀ ନୀଳ। ଆରାଧନା ପ୍ରଭୁ ହନୁମାନ। ଶେଷ ରାଶି ମୀନ ରାଶି।
ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ଜୀବନକୁ ଉନ୍ନତିର ଚରମ ସୀମାରେ ପହଞ୍ଚିବ। କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ହେବା ସହ ଶତ୍ରୁହାନି, ଉଚ୍ଚ ପ୍ରଶଂସା ଲାଭ, ଦମ୍ଭ ସାହସ ବୃଦ୍ଧି, ସମସ୍ୟା ଦୂର, ଉଚ୍ଚ ଆଶାରେ ଆଗେଇବେ। ବ୍ୟବସାୟରେ ନିଜ ସ୍ୱାର୍ଥ ପାଇଁ ଠକିଲେ ଶିଖିବା ସ୍ୱଭାବ ପ୍ରକାଶ ପାଇବ। ପ୍ରତିଦ୍ୱନ୍ଦିତା ସହ ଆୟ ବଢ଼ିବ। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। କ୍ଷମା ଗୁଣରେ ଯଶ ପ୍ରାପ୍ତି, ସୁସମ୍ବାଦ ଶୁଣିବେ। ଆର୍ଥିକ ସଙ୍କଟ ଦୂରେଇ ଯିବ। ଅଶାନ୍ତିର ଝଡ଼ ଶାନ୍ତ ହେବ। ମହିଳାମାନଙ୍କ କର୍ମକ୍ଷେତ୍ରରେ ପଦୋନ୍ନତି, ସୁଖ ସମ୍ପତ୍ତି ଲାଭ, ସାହାଯ୍ୟ ପ୍ରାପ୍ତି ହେବ। ଯୁବକ ଯୁବତୀମାନଙ୍କର ଗୃହବାହନ ପ୍ରାପ୍ତି, ପରିଜନ ସାଧୁଜନ ପ୍ରିୟ ହେବ। ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ଲାଭବାନ ହେବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆରାଧନା ପ୍ରଭୁ ଜଗନ୍ନାଥ।